କର୍ପୂରର ବହୁତ ମହତ୍ତ୍ୱ ରହିଛି। ବିନା କର୍ପୂରରେ ପୂଜା ଅଧା ଅଧା ଲାଗିଥାଏ। ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କ ଅତି ପ୍ରିୟ କର୍ପୂର। ମହାପ୍ରଭୁଙ୍କ ପାଖରେ କର୍ପୂର ଆଳତି କରାଯାଇଥାଏ। ହେଲେ ଜାଣିଛନ୍ତି କି କେମିତି ପ୍ରସ୍ତୁତ ହୋଇଥାଏ କର୍ପୂର? ସାଧାରଣତଃ ପ୍ରାୟ ସମସ୍ତଙ୍କର ଧାରଣା ରହିଛି କୌଣସି କେମିକାଲରେ କର୍ପୂର ପ୍ରସ୍ତୁତ ହୋଇଥାଏ। ଜାଣି ଆଶ୍ଚର୍ଯ୍ୟ ହେବେ, କର୍ପୂର ପ୍ରସ୍ତୁତରେ ଆଦୌ କେମିକାଲ ବ୍ୟବହାର ହୋଇନଥାଏ। ଏବେ ଭାବୁଥିବେ, ଯଦି କେମିକାଲରେ କର୍ପୂର ପ୍ରସ୍ତୁତ ହୋଇନଥାଏ ତେବେ କେମିତି ହୋଇଥାଏ? ଆଜ୍ଞା ହଁ, କେମିକାଲ ନୁହେଁ, କାଠରୁ ପ୍ରସ୍ତୁତ ହୋଇଥାଏ କର୍ପୂର। ଠିକ୍ ଶୁଣୁଛନ୍ତି, କାଠରୁ ତିଆରି ହୋଇଥାଏ କର୍ପୂର। ନନ୍ଦିଘୋଷ ଟିଭିର ସ୍ପେଶାଲ ରିପୋର୍ଟରେ ଆସନ୍ତୁ ଜାଣିବା କେମିତି ପ୍ରସ୍ତୁତ ହୋଇଥାଏ କର୍ପୂର। ଆପଣ ଡାଲଚିନି ବିଷୟରେ ତ ଜାଣିଥିବେ, ଏହା ଗଛରୁ ହିଁ ରୋଷେଇ ଘରକୁ ଆସିଥାଏ। ଡାଲଚିନି ପ୍ରଜାତିର ଗଛ ସିନମୋମୁ କମ୍ପୋରା ନାମକ ଗଛରୁ ପ୍ରସ୍ତୁତ ହୋଇଥାଏ କର୍ପୂର। ଏହି ଗଛ ମୁଖ୍ୟତଃ ଭାରତ, ଚୀନ ଓ ଜାପାନରେ ଦେଖାଯାଇଥାଏ। ଏମିତିକି ଜାପାନରେ 1000 ବର୍ଷ ପୁରୁଣା କର୍ପୂର ଗଛ ଆଜି ବି ଜୀବିତ ଅଛି। କମ୍ପୋରା ପ୍ରଜାତିର ଗଛରୁ କର୍ପୂର ପ୍ରସ୍ତୁତ ହୋଇଥାଏ ଓ ଏଥିରୁ କର୍ପୂର ବାସ୍ନା ମଧ୍ୟ ଆସିଥାଏ। ଯଦି ଆପଣଙ୍କ ଅଞ୍ଚଳରେ ଥିବା କୌଣସି ଗଛ କର୍ପୂର ପରି ବାସ୍ନା ଦେଉଛି, ତେବେ ନିଶ୍ଚିତ ହୋଇଯାଆନ୍ତୁ ଏହା ଏକ କର୍ପୂର ଗଛ। କର୍ପୂର ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଗଛରୁ ଡାଳ କଟାଯାଇଥାଏ। ପୁରା ଜଳୀୟ ଅଂଶ ଶୁଖିବା ପର୍ଯ୍ୟନ୍ତ ଏହାକୁ ଖରାରେ ଶୁଖାଇ ଦିଆଯାଏ। ଏହାପରେ କାଠରୁ ଛାଲ ବାହାର କରିଦିଆଯାଇ କାଠକୁ ମେସିନରେ ଚିପ୍ସ ପରି ଛୋଟ ଛୋଟ ଖଣ୍ଡ କରି କାଟି ଦିଆଯାଇଥାଏ। ପରେ ଏକ ବଡ଼ ପାତ୍ରରେ ଏହାକୁ ପକାଯାଇ ଗରମ କରାଯାଇଥାଏ। ପାତ୍ରକୁ ଏୟାରଟାଇଟ୍ କରିଦିଆଯାଇଥାଏ, ଯେମିତିକି କାଠ ସିଝିବା ପରେ ବାହାରୁଥିବା ଧୂଆଁ ବାହାରକୁ ଯାଇପାରିବନି। ପାତ୍ରରେ ଏକ ପାଇପ୍ ଲାଗିଥାଏ, ଯାହା ଏକ କୁଲରକୁ ସଂଯୋଗ ହୋଇଥାଏ। ପାତ୍ର ମଧ୍ୟରେ କାଠ ଡିଷ୍ଟିଲ୍ ହୋଇ ଧୂଆଁ ବାହାରିବା ପରେ ତାହା ପାଇପ୍ ଦେଇ କୁଲରକୁ ଯାଇଥାଏ। କିଛି ସମୟ ପରେ କୁଲର ଖୋଲାଯାଇଥାଏ। ଏହା ମଧ୍ୟକୁ ଯାଇଥିବା ଧୂଆଁ କ୍ରିଷ୍ଟାଲାଇଜ୍ ହୋଇଯାଇଥାଏ। ଏହି କ୍ରିଷ୍ଟାଲ ହିଁ କର୍ପୂର। କୁଲରରେ ଲାଗିଥିବା ପାତ୍ରରେ କର୍ପୂର ତେଲ ଜମା ହୋଇଥାଏ, ଯାହାକୁ ଏର୍ମା ଅଏଲ୍ ନାମରେ ବଜାରରେ ବିକ୍ରି କରାଯାଇଥାଏ। କୁଲରରୁ କ୍ରିଷ୍ଟାଲ କର୍ପୂର ବାହାର କରାଯିବା ସହ ତେଲକୁ ଛାଣି ସେଥିରୁ କର୍ପୂର ବାହାର କରାଯାଇଥାଏ। ଶୁଖିଲା କର୍ପୂରକୁ ମେସିନରେ ଭରି ପେଶି ପାଉଡର କରାଯାଏ। ପରେ ଏହାକୁ ଇଚ୍ଛା ଅନୁସାରେ ସାଇଜ୍ କରାଯାଇଥାଏ। ଏବେ ବିଭିନ୍ନ ପ୍ରକାରର ଡିଜାଇନ୍ ଓ ସାଇଜ୍ର କର୍ପୂର ବଜାରରେ ମିଳୁଛି। କର୍ପୂରକୁ ଏମିତି ଡିଜାଇନ୍ କରିବାକୁ ମେସିନ୍ ମଧ୍ୟ ମିଳୁଛି, ଯେଉଁଥିରେ କୁଲରରୁ ବାହାରୁଥିବା କର୍ପୂରକୁ ଭରି ବିଭିନ୍ନ ଡିଜାଇନ୍ କରାଯାଇପାରିବ। Bureau report, Nandighosh digital.